ନୟାଗଡ଼ରୁ ବିପୁଳ ପରିମାଣର ବ୍ରାଉନ୍ ସୁଗର ଜବତ କଲା ଏସ୍ଟିଏଫ୍। 3 କେଜି ବ୍ରାଉନ୍ ସୁଗର ସହ 65 ଲକ୍ଷରୁ ଅଧିକ ଟଙ୍କା ଜବତ। ତିନି ପିସ୍ତଲ ସହ ମିଳିଲା ବହୁ ଅଫୁଟା ଗୁଳି। ଖୋର୍ଦ୍ଧା ଅଞ୍ଚଳରୁ ମଧ୍ୟ ଜବତ ହେଲା ବ୍ରାଉନ୍ ସୁଗର। ପୁରୀ ଟାଉନ ଥାନା ଅଞ୍ଚଳରେ 5 ବର୍ଷର ଶିଶୁକନ୍ୟାକୁ ଦୁଷ୍କର୍ମ ଅଭିଯୋଗ ଘଟଣା। ଅଭିଯୁକ୍ତକୁ ଗିରଫ ସହ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରି ବିଜେପି ମହିଳା ମୋର୍ଚ୍ଚାର ବିକ୍ଷୋଭ। 3 ଦିନ ପରେ ବି ଧରାପଡ଼ିନି ଅଭିଯୁକ୍ତ। କେନ୍ଦ୍ର ସରକାରଙ୍କ ପ୍ରସ୍ତାବିତ ଭାରତୀୟ ପ୍ରଶାସନିକ ସେବା ନିୟମ ସଂଶୋଧନ ପ୍ରସଙ୍ଗକୁ ଓଡ଼ିଶାର ବିରୋଧ। ପୂର୍ବ ପ୍ରଚଳିତ ନିୟମ ଲାଗୁ କରିବା ସହ ଖାଲି ପଦବୀ ପୂରଣ ଦାବି। କେନ୍ଦ୍ରର ପ୍ରସ୍ତାବକୁ ପୂର୍ବରୁ ବିରୋଧ କରି ଆସୁଛନ୍ତି ଅନେକ ଅଣ ବିଜେପି ଶାସିତ ରାଜ୍ୟ। ହାଇଦ୍ରାବାଦ ଅଞ୍ଚଳରେ ନୂଆପଡ଼ା ଜିଲ୍ଲାର ଶ୍ରମିକଙ୍କୁ ଶାରୀରିକ ଓ ମାନସିକ ନିର୍ଯାତନା ଅଭିଯୋଗ। 65 ଶ୍ରମିକଙ୍କୁ ଉଦ୍ଧାର କରିବାକୁ ଭିଡିଓ ଜାରି କରି କଲେ ନିବେଦନ। ସେପଟେ ଛତିଶଗଡ଼ ରାୟପୁରରେ ଫସିଥିବା ଶ୍ରମିକଙ୍କୁ ଉଦ୍ଧାର କରିବାକୁ ପ୍ରଶାସନକୁ ଗୁହାରି। ମୟୂରଭଞ୍ଜ କରଞ୍ଜିଆରେ ହାତୀ ଉପଦ୍ରବ। ଠାକୁରମୁଣ୍ଡା ରେଞ୍ଜ ଅଞ୍ଚଳରେ ଘର ଭାଙ୍ଗିବା ସହ ନଷ୍ଟ କରୁଛନ୍ତି ପରିବା ଓ ଧାନ ଫସଲ। କେନ୍ଦୁଝର ଓ ସୁନ୍ଦରଗଡ଼ର ବଣାଇ ଅଞ୍ଚଳରେ ମଧ୍ୟ ହାତୀ ପଲଙ୍କ ଉତ୍ପାତ। ପଞ୍ଚାୟତ ନିର୍ବାଚନରେ ଆଜି ପ୍ରାର୍ଥୀ ପ୍ରତ୍ୟାହାରର ଶେଷ ଦିନ। ପ୍ରାର୍ଥୀପତ୍ର ପ୍ରତ୍ୟାହାର ପରେ ସନ୍ଧ୍ୟାରେ ପ୍ରକାଶ ପାଇବ ଚୂଡ଼ାନ୍ତ ତାଲିକା। ଆସନ୍ତା ଫେବୃଆରୀ 16ରୁ ପାଞ୍ଚଟି ପର୍ଯ୍ୟାୟରେ ହେବ ଭୋଟ ଗ୍ରହଣ। ହୀରାକୁଦ ଜଳଭଣ୍ଡାରର ଗଭୀରତା ମାପ କରିବାକୁ ଆରମ୍ଭ ହେଲା ସର୍ଭେ। ମହାନଦୀ ୱାଟର ଡିସ୍ପ୍ୟୁଟ୍ର ଟ୍ରାଇବୁନାଲର ନିର୍ଦ୍ଦେଶ ପରେ ସର୍ବେକ୍ଷଣ ଆରମ୍ଭ। ଗଭୀରତା ମାପ ସହ ଜମି ରହିଥିବା ପଟୁ ମାଟିର କରିବେ ଆକଳନ। ଏବଂ BWF Odisha Open badminton, Cuttack indoor ଷ୍ଟାଡିୟମରେ କୋଭିଡ କଟକଣା ଭିତରେ ଟୁର୍ଣ୍ଣାମେଣ୍ଟ। ଭାଗ ନେଉଛନ୍ତି 17 ଦେଶର ପ୍ରାୟ 300 ଖେଳାଳି।